କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ତ୍ରିଶୁଳିଆ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ପୀଡ଼ିତାଙ୍କର ବାପା ମା କାମ କରୁଥିବା ଇଟା ଭାଟିରେ ହିଁ କାମ କରୁଥିଲା ଅଭିଯୁକ୍ତ। ଅଧିକ ଚିକିତ୍ସା ପାଇଁ ଶିଶୁ ଭବନ ଆଇସିୟୁରୁ ପୀଡ଼ିତାଙ୍କୁ ଏସ୍ସିବିକୁ କରାଗଲା ସ୍ଥାନାନ୍ତର। ରାୟଗଡ଼ାରେ 9 ଦିନର ଶିଶୁକନ୍ୟା ବିକ୍ରି ଅଭିଯୋଗର ପ୍ରଶାସନିକ ତଦନ୍ତ। ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ। ସେପଟେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲେ ନେଇଥିବା ଆନ୍ଧ୍ର ଦମ୍ପତି। ସେପଟେ ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳରେ ଶିଶୁ ବିକ୍ରିକୁ ନେଇ ତେଜିଲା ରାଜନୀତି। ଜଗତସିଂହପୁର ତିର୍ତ୍ତୋଲ ସିରସ୍ତା ଗାଁରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ଏସ୍ପି କହିଲେ ବିଷାକ୍ତ ମଦ ନୁହେଁ, ଛତୁ ଚାଷରେ ସିଞ୍ଚନ ପାଇଁ ଥିବା ଔଷଧ ପିଇବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା। ମୃତକ ଦୁଇ ଜଣ ସମ୍ପର୍କୀୟ ଦାଦା ପୁତୁରା। ପୁରୀ ଜିଲ୍ଲା ନିମାପଡ଼ା ସାହାଦପଡ଼ା ଗାଁରେ ପିମ୍ପୁଡ଼ି ଆତଙ୍କ। ଘର ଦ୍ୱାର, ଜମି ବାଡ଼ି, ଗଛପତ୍ର ସବୁଠି ମାଡ଼ିଗଲେଣି ଦଳ ଦଳ ପିମ୍ପୁଡ଼ି। ମଣିଷ ଦେହରେ ଚଢ଼ିଗଲେ ଚର୍ମରେ ଫଳିଯିବା ସହିତ କୁଣ୍ଡାଇ ହେଉଥିବା ସୂଚନା। ଅସ୍ତବ୍ୟସ୍ତ ସ୍ଥାନୀୟ ଲୋକେ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଖୋଲିଲା ଧାନ ମଣ୍ଡି। ପୂଜାର୍ଚ୍ଚନା ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ମଣ୍ଡିର ଶୁଭାରମ୍ଭ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଟୋକନ ଟେନସନ, ମିଲର୍ସଙ୍କ ମନମାନି ଏବଂ କଟନୀ ଛଟନୀ ରୋକିବାକୁ ବ୍ୟାପକ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ରେଡ୍। ସୁବର୍ଣ୍ଣପୁରର ଭଡ଼ା ଘର, କାର୍ଯ୍ୟାଳୟ ସମେତ ବଲାଙ୍ଗୀର, ସମ୍ବଲପୁର ଏବଂ ବରଗଡ଼ରେ ମୋଟ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ସରକାର ବାଛୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଏବଂ ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନ ପାଇଁ ଭୋଟିଂ। ମହାରାଷ୍ଟ୍ରରେ ଭୋଟ ଦେଲେ ହେଭିୱେଟ୍ ଓ ସେଲିବ୍ରିଟି। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ପାରାଜମ୍ପ କଲେ DG NCC lieutenant general Gurbirpal Singh. 1250 foot ଉଚ୍ଚତାରୁ କଲେ ପାରାଜମ୍ପ। ଗୋଆରେ ଏନ୍ସିସି କ୍ୟାଡେଟ୍ ମାନଙ୍କ ଦ୍ୱାରା ଚାଲିଥିବା ପାରାଜମ୍ପ ଟ୍ରେନିଂ କ୍ୟାମ୍ପରେ କଲେ ପରିଦର୍ଶନ। ଭାଗ ନେଇଛନ୍ତି।